ଆଜି ରବିବାରରେ ଧୂଆଁଧାର ବର୍ଷା ହେଉଥିଲା, ତେଣୁକରି ଘରଣୀ କହିଲି ଆଜି ରୋଷେଇ ବନ୍ଦ, ଆଜି ହୋଟେଲରୁ ଖାଇବା।
नहीं, मैं नहीं मानता।
ବାଇକ୍ ଧରି ଚାଲିଲି ରଘୁ ଢ଼ାବା ଅଭିମୁଖେ। ରଘୁ ଢ଼ାବାରୁ ପହଞ୍ଚି ମୋ ପାଇଁ ଆଣିଲି ଛତୁ, ଆମ ପୁଅ ଆଉ ଘରଣୀ ପାଇଁ ଆଣିଲି ମିକ୍ସଚର୍ ତରକାରୀ, ଆଉ ମୋ ପାଇଁ ରୁଟି, ତାଙ୍କ ପାଇଁ ନାନ୍। ମୋ ପୁଅକୁ ନାନ୍ ଭଲ ଲାଗେ। ଆଉ ଦେଖନ୍ତୁ ରଘୁ ଢ଼ାବାର ଫେମସ୍ ମିକ୍ସଚର୍ ତରକାରୀ, ଏଇ ବାହାରିଲା ମିକ୍ସଚର୍ ଆଉ ତା ସହିତ ମସରୁମ୍। ଆମ ଆଖପାଖର ରଘୁ ଢ଼ାବା ପୁରା ଫେମସ୍। ଯେତେବେଳେ ଯେଉଁମାନେ ବି ସ୍ତ୍ରୀମାନଙ୍କ ସହିତ ରାଗ ରୁଷା କରନ୍ତି, ସେଇ ରଘୁ ଢ଼ାବାରେ ଯାଇ ଖାଆନ୍ତି। ଆଉ ଅବିବାହିତମାନଙ୍କର ରୋଷେଇଶାଳ ହେଉଛି ରଘୁ ଢ଼ାବା ଫେମସ୍। ତା'ର ଖାଦ୍ୟ ଯେମିତି, ବ୍ୟବହାର ବି ସେମିତି। ରଘୁ ଢ଼ାବା ବହୁତ ଭଲ ଖାଦ୍ୟ ଦିଏ। ଆଉ ଏଇ ଆସିଗଲା ଆମ ପ୍ରସ୍ତୁତ ଖାଦ୍ୟ, ରୁଟି, ନାନ୍, ଛତୁ, ମିକ୍ସଚର୍ ତରକାରୀ।
अभी मजा आएगा ना भिड़ो।
ଓହ, ଚାଲନ୍ତୁ ଟେଷ୍ଟ କରିବା ଖାଦ୍ୟ କେମିତି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ରୋଷେଇ ହେଇନଥିଲା। ରଘୁ ଢ଼ାବାରୁ ମିକ୍ସଚର୍, ମସରୁମ୍ ଆଉ ରୁଟି, ନାନ୍, ପିଆଜ ଆଉ ବିଶେଷ କରି କଞ୍ଚା ଲଙ୍କା ଜମିଯିବ ଆଜି ଖାଇବା।
ଖାଦ୍ୟ ଦେଖିକି ଆମ ପୁଅ ତା ମାଆର ଲୋଭ ସମ୍ଭାଳି ପାରିଲେନି, ଫାଷ୍ଟରେ ଖାଉଛନ୍ତି। କହିଲେ ଆମେ ଖାଇସାରୁ, ବଞ୍ଚିନେ ଖାଇବ। ଏବେ ମୁଁ କହିଲି ମୁଁ ବି ଉପାସ ଅଛି, ତମେ ସବୁ ଖାଇବନି, କାରଣ ତୋ ହାତ ରନ୍ଧା ଖାଇ ଖାଇ ବିରକ୍ତ ହେଇକି ମୁଁ ଜାଣି ଶୁଣିକି ଆଜି ତୋତେ ରୋଷେଇ ବନ୍ଦ କରି କହିଲି ମୁଁ ସୁଆଦିଆ ଖାଦ୍ୟ ଖାଇବି ବୋଲିକି। ତେଣୁକରି ମୁଁ ଆଣିଛି ଖାଇବା। କିଛି ମାନିଲେନି, ମା ପୁଅ ଆଗେ ଖାଇ ଚାଲିଛନ୍ତି। ମୁଁ କହିଲି ବଳିଲେ ଖାଇବେ ଆଉ ଖା। ଯାହା ହଉ କିଛି ବଳେଇଥିଲେ ମୋ ପାଇଁ ଖାଇବା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।